ଭୁବନେଶ୍ୱର କେଳୁଚରଣ ପାର୍କ ଠାରେ ବ୍ରେନ୍ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଇଣ୍ଟର ସ୍କୁଲ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରତି ଛାତ୍ରଛାତ୍ରୀ ପିଲାଙ୍କୁ ଆଜି ସାର୍ଟିଫିକେଟ୍ ଏବଂ
ଆରେ ଆରେ, ପୁରା ଜବରଦସ୍ତ କଲରଫୁଲ।
ଗିଫ୍ଟ ମଧ୍ୟ ଦିଆଯାଇଛି।
କିଏ କରିଥିଲା?
ବଛା ବଛା ପିଲାଙ୍କୁ ମଧ୍ୟ।
ପରିଶ୍ରମ।
ଆରେ, ଏଇଟା କ'ଣ କାଉ ନା କ'ଣ?
ହଁ, ସେ ଅଲଗା।
ଅଲଗା।
ଏ ନନ୍ଦନକାନନ ପକ୍ଷୀ ସବୁ।
ଓହୋ।
ସବୁ ପିଲାଙ୍କର ଟିକେ ଟିକେ ଭିଜୁଆଲ କ୍ଲିପ୍ସ ନେଇକି, ଏଇ ପିଲାଙ୍କର, ଛୋଟ ପିଲାଙ୍କର, ସେପଟ ପିଲାଙ୍କର, ସମସ୍ତଙ୍କର ନେଲେ। ମୁଁ ଆମର ଏଇ Brain Master Educational and Cultural ଟ୍ରଷ୍ଟର ଏଇ ମାନେ ଆର୍ଟ ଟିଚର ହେବି। ଆଉ ଆମର ଏଇଟା seventh state level art inter school art competition ବର୍ତ୍ତମାନ ଆଜି ଅର୍ଗାନାଇଜ ହେଇଛି ଆଉ ବହୁତ ସୁନ୍ଦର ଭାବରେ ପିଲା କରୁଛନ୍ତି। ଏଥିରେ ଚାରିଟା ଗ୍ରୁପ୍ ଆମର ଅଛି, ଷ୍ଟାର କିଡ୍ସ ଗୋଟେ, ସବ୍ ଜୁନିୟର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଗୋଟେ ଯେଉଁ ଇଣ୍ଟର ସ୍କୁଲ ଆର୍ଟ କମ୍ପିଟିସନ୍ ହେଉଛି, ୟା ପୂର୍ବରୁ ମଧ୍ୟ ଆପଣ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ସେଥିରେ ଆପଣଙ୍କର ସ୍କୁଲ ମଧ୍ୟ ଦୁଇଟା ବଡ଼ ବଡ଼ ପୁରସ୍କାର ପାଇକି ଆୱାର୍ଡ଼ ପାଇଥିଲା।
ଆମ ଇନଷ୍ଟିଚ୍ୟୁଟ୍ ପାଇଥିଲା, ତିନିଟା ଚମ୍ପିଆନ ପାଇଥିଲା। ଆମ ଷ୍ଟୁଡେଣ୍ଟ ତିନିଟା ଚମ୍ପିଆନ ପାଇଥିଲେ, ଆମ ଇନଷ୍ଟିଚ୍ୟୁଟ୍ ବି ଚମ୍ପିଆନ ଥିଲା। ଆଜି ଆମର ଆର୍ଟ କମ୍ପିଟିସନ୍ ହେଉଛି 7।